ତ ପିଲାମାନେ, ଆମେ ପୂର୍ବ କାଳାଂଶରେ ବୈଦିକ ଗଣିତର ଭଗ୍ନାଂଶ ପଢ଼ିଥିଲେ। ଆଜି ଆମେ ସେଇ ଭଗ୍ନାଂଶର ଗୁଣାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ ବିଷୟରେ ପଢ଼ିବା। ଦୁଇଟି ସଂଖ୍ୟାକୁ ଗୁଣନ କଲେ ଯଦି ଗୁଣଫଳ 1 ହୁଏ, ତେବେ ଗୋଟିକୁ ଅନ୍ୟର ଗୁଣାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ ବୋଲି ଆମେ କହନ୍ତି। ଉଦାହରଣ, ଯଦି ଆମେ 3 ଗୁଣନ 1 ବିଭକ୍ତକ 3କି ଗୁଣିବା, ତାହେଲେ କ'ଣ ହେବ? ଆମର 1 ହେବ। 3ର ଗୁଣାତ୍ମକ ବିଲୋମୀ କିଏ? 1 ବିଭକ୍ତକ 3। ଏବଂ 1 ବିଭକ୍ତ 3ର ଗୁଣାତ୍ମକ ବିଲୋମୀ କିଏ? 3। ତେବେ ଏଇଠି ଦେଲା 3 ବିଭକ୍ତକ 5 ଗୁଣନ 5 ବିଭକ୍ତକ 3, ସେ ସମାନ କେତେ? 1। 3 ବିଭକ୍ତ 5ର ଗୁଣାତ୍ମକ ବିଲୋମୀ କିଏ? 5 ବିଭକ୍ତକ 3 ବା 5 ବିଭକ୍ତ 3ର ଗୁଣାତ୍ମକ ବିଲୋମୀ 3 ବିଭକ୍ତକ 5। ତାହେଲେ ଆମେ ଜାଣିଛନ୍ତି, ଦୁଇଟି ସଂଖ୍ୟା ଗୁଣନ କଲେ ଯଦି ଗୁଣଫଳ କ'ଣ ହେଉଥିବ? 1 ହେଉଥିବ, ତାହେଲେ ସେ ଗୋଟିକ ଅନ୍ୟ ସଂଖ୍ୟାଟିର ଗୁଣାତ୍ମକ ବିଲୋମୀ। ସେଭଳି ଭଗ୍ନାଂଶର ହରଣ 3 ବିଭକ୍ତକ 4 ହରଣ 1 ବିଭକ୍ତକ 3, 3 ବିଭକ୍ତକ 4 ଏଇଟା ହରଣ ଯେଉଁଟା ଆମେ କରୁଛନ୍ତି ଗୁଣନ। ଆମେ କ'ଣ କରିବା? ଲବ ଏବଂ ହରର ସ୍ଥାନକୁ ପରିବର୍ତ୍ତନ କରିଦେଇକି ଆମେ ଗୁଣନ କଲେ ଆମର ଭାଗଫଳ ବାହାରିବ। ସେମିତି 3 3 9, 4 କେ 4, 2.1 ବିଭକ୍ତକ 4। ଏହିପରି ହରଣ 2 ହରଣ 1 ବିଭକ୍ତ 2 ବା 2 ଗୁଣନ 2 ବିଭକ୍ତକ 1, ତାମାନେ 4 ବିଭକ୍ତ 1 ଯାହା 4 ସେଇଆ। ସେ ଏଇଠି ସେମିତି ହରଣ ଦେଇଛି, 2.3 ବିଭକ୍ତକ 4 ହରଣ 1.2 ବିଭକ୍ତକ 3। ସେ ତାକୁ ଆମେ କ'ଣ କରିବା? ଏଠି ମିଶ୍ର ଭଗ୍ନାଂଶ ଦେଇଛି, ତାକୁ ଅପ୍ରକୃତରେ ପରିଣତ କରିବା। କଲେ କେତେ ହେବ? 11 ବିଭକ୍ତକ 4 ହରଣ 5 ବିଭକ୍ତକ 3। ତାପରେ ତାକୁ ଆମେ ଗୁଣନ କରିଦେବା, 11 ବିଭକ୍ତ 4 ଗୁଣନ 3 ବିଭକ୍ତ 5 ବା 11 ଗୁଣନ 3 33, 4 ଗୁଣନ 5 କେତେ? 20। ତାହେଲେ ତାକୁ ପୁଣି କ'ଣ କରିବା? ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। କଲେ 1.13 ବିଭକ୍ତକ 20। ଏହିପରି ଭାବରେ ଆମେ କ'ଣ କରିବା? ଗୁଣାତ୍ମକ ବିଲୋମୀ ଜାଣିଲେ। ଏଇଠି ଦେଖିବା, ପ୍ରଶ୍ନମାଳା 4 ଖରେ ଦେଇଛି। ଏଠି ଭାଗଫଳ ନିର୍ଣ୍ଣୟ କରିବା ପାଇଁ ଦେଇଛି, କରିବ ଯେମିତି ଏଠି ଦେଇଛି, ମିଶ୍ର ଭଗ୍ନାଂଶରେ ଦେଇଛି, ତାକୁ ଅପ୍ରକୃତରେ ପରିଣତ କରିକି ତାର ଗୁଣଫଳ ବାହାର, ଭାଗଫଳ ବାହାର କରିବ ଏବଂ ତାରକୁ ପୁଣି କ'ଣ କରିବ? ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବ। ଏପଟେ କେତେଟା ଗଣିତ ଦେଇଛି ଦେଖିବା। ଗୋଟିଏ ବହିର ଦାମ 8.2 ବିଭକ୍ତକ 5 ଟଙ୍କା ହେଲେ ସେହିପରି 5ଟି ବହିର ଦାମ, ତାହେଲେ ଏତିକି ଗୁଣନ 5। ଏମିତି ହେଲା, 1 ମିଟର କନାର ଦାମ 7.3 ବିଭକ୍ତ 4 ଟଙ୍କା, ସେହିପରି 2.2 ବିଭକ୍ତ 5 ମିଟର କନାର ଦାମ କେତେ? ଯଦି 1 ମିଟରର ଏତିକି, ତାହେଲେ ଏଠି ଆମର ଏଇ ଯେଉଁ ମିଶ୍ର ଭଗ୍ନାଂଶରେ ଅଛି, ତାହେଲେ କ'ଣ କରିବା? ଏତିକି ଗୁଣନ ଏତିକି କଲେ ଆମେ ଜାଣିପାରିବା। ଜଣେ ପିଲାକୁ 1.2 ବିଭକ୍ତ 5 ଲିଟର ଦୁଧ ଦିଆଗଲା, ତେବେ 10 ଜଣଙ୍କୁ କେତେ ଲିଟର ଦିଆଯିବ? ତାହେଲେ ଏତିକି ଗୁଣନ 10। ଜଣେ ପିଲାକୁ ଯଦି ଏତିକି ଦିଆହେଉଛି, 10 ଜଣ ପିଲାକୁ ତାର 10 ଗୁଣ ହେବ। ଗୋଟିଏ ବୋତଲରେ 1.3 ବିଭକ୍ତକ 8 ଲିଟର ତେଲ ଧରେ, ତେବେ 8.1 ବିଭକ୍ତକ 4 ଲିଟର ତେଲ ପାଇଁ ସେହିପରି କେତୋଟି ବୋତଲ ଦରକାର? ତାହେଲେ କ'ଣ କରିବା? ଗୋଟିଏ ବୋତଲରେ ଯଦି ଏତିକି ତେଲ ଧରୁଛି, ତାହେଲେ ଆମେ କ'ଣ କରିବା? ଏଇଟା ସହିତ ଏଇଟାକୁ ଯଦି ଆମେ ଭାଗ କରିଦେବା, ଆମେ ଜାଣିପାରିବା କେତୋଟି ବୋତଲ ଦରକାର। ତାପରେ ଏଇଠି ଦେଇଛି ଦେଖିବ, ଭାଗ କରିବା ପାଇଁ ପ୍ରଥମେ ଏଇ ଦୁଇଟାକୁ କ'ଣ କରିବ? ଭାଗ କରିଦେବ ଏବଂ ଏଇ ଦୁଇଟାକୁ ଭାଗ କରିଦେଇକି ଯେ ଏଇ ଦୁଇଟାର ଭାଗଫଳ ଯେତିକି ବାହାରିବ ଏବଂ ଆର ଭାଗଫଳ ଯେତିକି ବାହାରିବ, ସେ ଦୁଇଟାର ଗୁଣଫଳ ବାହାର କରିବ। ଏହିପରି ଭାବେ ସରଳ କରିବ। ଏବଂ ଏଠି ଦେଇଛି 5 ଭକ୍ତ 8ର ଗୁଣାତ୍ମକ ବିଲୋମୀ କେତେ ବାହାର କରିବ, 2.3 ବିଭକ୍ତ 4 ବ୍ୟୁତ୍କ୍ରମ କେତେ ବାହାର କରିବ, 1 ବିଭକ୍ତ 7ର ଗୁଣାତ୍ମକ ବିଲୋମୀ କେତେ ବାହାର କରିବ। ଏହିପରି ଭାବରେ ଏଇ ଅଭ୍ୟାସଟିକୁ କରିକି ମୋ ପାଖକୁ ପଠାଇବ। ମୋର ହ୍ୱାଟ୍ସଆପ୍ ନମ୍ବର ତୁମେମାନେ ଜାଣିଛ, 9658578590। ସେଇ ନମ୍ବରରେ କ'ଣ କରିବ? ଘର ପାଠ କରିକି ପଠାଇବ। ଧନ୍ୟବାଦ।